ଆଜି ସକାଳୁ ସକାଳୁ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ମାଡ଼ି ବସିଲା ପାଟଣା ପୋଲିସ। ପାଟଣା ଥାନା ଅନ୍ତର୍ଗତ ଚାତରପାଣି ନିକଟରେ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପାଟଣା ଥାନା ଅଧିକାରୀ କରୁଣ ପ୍ରସାଦ ସାହୁ ନେତୃତ୍ୱରେ ପାଟଣା ଥାନା ଏଆଇ ଲକ୍ଷ୍ମଣ ମାଝୀ, ଉଦିତ କୁମାର ସୁରେନ ଘଟଣାସ୍ଥଳରେ ପହଞ୍ଚି ତିନୋଟି ବାଲି ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଜବତ କରି ପାଟଣା ଥାନାକୁ ଆଣିବା ସହିତ ଟ୍ରାକ୍ଟର ଗାଡ଼ି ଡ୍ରାଇଭରକୁ ପଚରା ଉଚରା କରିବା ପରେ ତିନୋଟି ଟ୍ରାକ୍ଟର ଗାଡ଼ି ମାଲିକଙ୍କୁ ନୋଟିସ ଦେବା ସହ ଖଣି ବିଭାଗକୁ ମଧ୍ୟ ସୂଚନା ଦିଆଯାଇଥିବା ପାଟଣା ଥାନା ଅଧିକାରୀ କରୁଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।